ଆଜିର ସୃଜନୀ, ଆଜିର ସୃଜନୀ, ଆଲୋକ ଦେଖାଇ ହାତ ଧରି ଡାକି ଆସ, ସପନେ ହଜାଏ କାମନା।
ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଭୁବନେଶ୍ୱର ଭଞ୍ଜକଳାମଣ୍ଡପଠାରେ ଝୋଟି ଓ ପିଠା ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ନାରୀ ଏବଂ ଶିଶୁ ଅଧିକାର ଓ ବିକାଶ ପାଇଁ କାର୍ଯ୍ୟରତ ଅଗ୍ରଣୀ ସଂଗଠନ ଆଜିର ସୃଜନୀ ପକ୍ଷରୁ ଆୟୋଜିତ ଏହି ପ୍ରତିଯୋଗିତାରେ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 150 ଜଣ ମହିଳା ଅଂଶଗ୍ରହଣ କରିଥିଲେ। ଏଥିରେ ମହିଳା ଓ ଯୁବତୀମାନେ ସୁନ୍ଦର ସୁନ୍ଦର ଝୋଟି, ଚିତା ଓ ମୁରୁଜ ମାଧ୍ୟମରେ ନିଜର କଳାର ପ୍ରଦର୍ଶନ କରିବା ସହିତ ଭିନ୍ନ ଭିନ୍ନ ପ୍ରକାର ସୁସ୍ୱାଦୁ ପିଠା ତିଆରି କରି ଓଡ଼ିଆ ପରମ୍ପରାର ଝଲକ ଦେଖାଇଥିଲେ। ଏହି କାର୍ଯ୍ୟକ୍ରମରେ ଆଜିର ସୃଜନୀର ପ୍ରତିଷ୍ଠାତ୍ରୀ ସୁଜାତା ପ୍ରିୟମ୍ବଦା ନନ୍ଦ, ରାଜ୍ୟସଭା ସାଂସଦ ଶ୍ରୀମତୀ ସୁଲତା ଦେଓ, ମୁକ୍ତା ଯୋଜନା ଅଧ୍ୟକ୍ଷା ମୀରା ପରିଡ଼ା, ଅଜିତାର ସଭାପତି ମୌସୁମୀ ମହାପାତ୍ର, ଜେଏସ୍ଏସ୍ର ନିବେଦିତା ନରୁଲା ପ୍ରମୁଖ ଉପସ୍ଥିତ ରହି ଏହାର ଶୁଭ ଉଦ୍ଘାଟନ କରି ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ଅତିଥିମାନେ ସମସ୍ତ ଝୋଟି ଓ ମୁରୁଜଗୁଡ଼ିକୁ ବୁଲି ଦେଖିବା ସହିତ ମାମାନଙ୍କ ହାତ ତିଆରି ସୁସ୍ୱାଦୁ ପିଠାର ମଜା ନେଇଥିଲେ। ମହିଳାଙ୍କ ମଧ୍ୟରେ ଥିବା ସୃଜନଶୀଳତାକୁ ପରିପ୍ରକାଶ କରିବା ପାଇଁ ଆଜିର ସୃଜନୀ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ଖୁବ୍ ପ୍ରଶଂସନୀୟ ବୋଲି ଶ୍ରୀମତୀ ସୁଲତା ଦେଓ କହିଥିଲେ।
ଦେଖନ୍ତୁ, ପ୍ରଥମେ ତ ମୁଁ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସବୁ ମହିଳାମାନଙ୍କୁ ମୋ ତରଫରୁ ଅନ୍ତରରୁ ଶୁଭେଚ୍ଛା, ଶୁଭକାମନା ଜଣେଇବି। ମହିଳା ଭିତରେ ସବୁବେଳେ ଗୋଟେ ସୃଜନଶୀଳତା ଥାଏ। ତ ମୁଁ କହେ ସବୁବେଳେ ଯେ ଯେମିତି ନା ସେମିତି କାମ ହୁଏ। ତ ଆଜିର ସୃଜନୀ ଯେଉଁ ଅନୁଷ୍ଠାନ ସୁଜାତା ନନ୍ଦଙ୍କର, ସେ ତାଙ୍କ ଭିତରେ କେଉଁଠି ନା କେଉଁଠି ସେ ସୃଜନଶୀଳତା ଅଛି ଏବଂ ଅନ୍ୟାନ୍ୟ ଯେଉଁ ମହିଳାମାନେ ଏଇଠି ଅଛନ୍ତି, ତାଙ୍କର ସୃଜନଶୀଳତାକୁ ବାହାରକୁ ଆଣିବା ପାଇଁ ଏ ଯେଉଁ କମ୍ପିଟିସନ୍ସ କରାହେଇଛି, ବହୁତ ଅତ୍ୟନ୍ତ ଭଲ। ଆପଣ ସମସ୍ତେ ଦେଖିପାରୁଥିବେ, ଝିଅମାନେ ଏତେ ସୁନ୍ଦର ଭାବରେ ଝୋଟି ଚିତା ପକାଇଛନ୍ତି, କିନ୍ତୁ ଚିତା ଆଉ ମୁର୍ଜ ଭିତରେ ବି ତାଙ୍କ ଭିତରେ ମହିଳାଟେ କେତେ ଆଗକୁ ଯାଇପାରେ, ମହିଳା ସବୁ କିଛି ଚିତା ଭିତରେ ସେ ଲେଖିଦେଇଛନ୍ତି, ମୁର୍ଜ ଭିତରେ ସେ ଲେଖିଦେଇଛନ୍ତି। ଫିମେଲ୍ ଫିଟିସାଇଡ଼୍ କଥା ହୁଅନ୍ତୁ, ମହିଳା ରାଷ୍ଟ୍ରପତିଙ୍କ କଥା ହୁଅନ୍ତୁ, ଦଶଭୁଜା ହେଇକିନା ମହିଳା କେମିତି କାମ କରୁଛି ତା କଥା ହୁଅନ୍ତୁ, ସେ ଚିତ୍ର ତାଙ୍କର କଥା କହୁଛି। ଆଉ ଯେଉଁ ମହିଳାମାନେ ପିଠା କରିକି ଆଣିଛନ୍ତି, ଓଡ଼ିଆ ଘରର ପିଠାପଣା ଆଜି ମଧ୍ୟ ଆମ ପାଖରେ ଉଜ୍ଜୀବିତ ହେଇକି ଅଛି, ଆମେ ଭୁଲିନେ। ସେ ସୃଜନୀଶୀଳତା ପାଇଁ ମୁଁ ସମସ୍ତଙ୍କୁ ପୁଣି ଥରେ ସାଧୁବାଦ ଦେବି ଏବଂ ଆଜିର ସୃଜନୀ ଅନୁଷ୍ଠାନ ଏ କାର୍ଯ୍ୟକ୍ରମ କରିଥିବାରୁ ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଦେବି। ଏଇଭଳି କାର୍ଯ୍ୟକ୍ରମ ମାନ କରୁଥାନ୍ତୁ ଏବଂ ଯଦି କହିବା ଆମେ, ଯେଉଁ ମହିଳାଟେ ତା ଭିତରେ ଥିବା ସୃଜନଶୀଳତା ବାହାରକୁ ଆସିପାରୁନି, ଏଇ ମାଧ୍ୟମରେ ତାର ସୃଜନଶୀଳତାଟା ବାହାରକୁ ଆସୁ।
ଆଜିର ସୃଜନୀର ମୁଁ ମ୍ୟାନେଜିଂ ଟ୍ରଷ୍ଟି ସୁଜାତା ପ୍ରିୟମ୍ବଦା ନନ୍ଦ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ ସମସ୍ତେ ବି ପାଳନ କରୁଛନ୍ତି, ଆମେ ବି କରୁଛୁ। ଆମର ମହିଳା ଆଉ ଶିଶୁ ବିକାଶର ରହିଛି ଅନୁଷ୍ଠାନ, ତ ପ୍ରତ୍ୟେକ କ୍ଷେତ୍ରରେ ମହିଳାଙ୍କ ସହିତ ଆମେ ଯୋଡ଼ି ହେଇକରି ରହୁଛୁ। ଭୁବନେଶ୍ୱରର ପ୍ରତ୍ୟେକ ସ୍ଲମ୍ରେ ଆମେ ଏଥର ଭିଜିଟ୍ କରିଛୁ ଆଉ ପ୍ରତ୍ୟେକ ବର୍ଗରୁ ମହିଳାମାନେ ମିଶିଛନ୍ତି, ମଧ୍ୟବିତ୍ତ ପରିବାରରୁ ମିଶିଛନ୍ତି, ବହୁତ ହାଇ ପ୍ରୋଫାଇଲରୁ ବି ଆସିଛନ୍ତି ଆଉ ଆମର ସ୍ଲମ୍ରୁ ବି ଆସିଛନ୍ତି। ଆଉ 18 ବର୍ଷରୁ ଉର୍ଦ୍ଧ୍ୱ ଆମେ ମହିଳାମାନଙ୍କୁ ରଖିଛୁ। ସେମାନଙ୍କର ଆଜି ଉତ୍ସବର ପର୍ବ, ଆନନ୍ଦର ପର୍ବ ଆଉ ସେମାନଙ୍କ ପାଇଁ ଆମେ ଝୋଟି ଆଉ ପିଠା ପ୍ରତିଯୋଗିତା ବି ରଖିଛୁ। 150ରୁ ଉର୍ଦ୍ଧ୍ୱ ମହିଳା ଆମର ଭାଗ ନେଇଛନ୍ତି। ଆମର ଅନୁଷ୍ଠାନର ଆଜି ଇନାଗୁରେସନ୍ ବି ସୁଲତା ଦେଓ କରିବେ, ଯିଏ ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ରାସ୍ତା ନିଜର କରିଛନ୍ତି, ଆମକୁ ସଶକ୍ତ କରିବାର ମାର୍ଗ ଦେଖାଇଛନ୍ତି। ମୀରା ଅପା ମଧ୍ୟ ଆସୁଛନ୍ତି। ଜେଏସ୍ଏସ୍ର ନିବେଦିତା ନରୁଲା ଆମର ଜଜ୍ ରହିଛନ୍ତି। ମୌସୁମୀ ମହାପାତ୍ର ଅଜିତାର ପ୍ରେସିଡେଣ୍ଟ ମଧ୍ୟ ରହିଛନ୍ତି। ବହୁତ ଭଲ ଲାଗୁଛି, ସବୁ ମହିଳାମାନେ ଗୋଟିଏ ଜାଗାରେ, ଗୋଟିଏ ପ୍ଲାଟଫର୍ମରେ ସବୁ ବର୍ଗର ମହିଳା ଯେତେବେଳେ ଏକତ୍ରିତ ହୁଅନ୍ତି, ସେଇଟା ଗୋଟେ ଅଲଗା ପ୍ରକାରର ଉତ୍ସବ ହୁଏ, ଯେଉଁଠିକି ଆମେ କିଛି କୌଣସି ବର୍ଗ ଭିତରେ ବାନ୍ଧି ହେଇକିରି ରହିନୁ। ଆଉ ଆମର ଆଜିର ସୃଜନୀର ଲକ୍ଷ୍ୟ ହେଉଛି ଯେ ବହୁତ ପଛରେ ରହିଯାଉଥିବା ମହିଳା, ଯେଉଁମାନେ ଓଢ଼ଣା ତଳରେ ରହିଯାଉଛନ୍ତି, ଲୁଚି ରହିଯାଇଛି ପ୍ରତିଭା, ତାକୁ ଆମେ ଆଗକୁ ଆଣିବୁ, ଆହୁରି ଆଗକୁ ନେବୁ। କେମିତି ସେମାନେ ଆଗକୁ ବଢ଼ିବେ ଆଉ ସମାଜର ମୂଳ ସ୍ରୋତ ସହିତ ଆଗକୁ ବଢ଼ିବେ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ଆମର ଯେଉଁ ରହିଯାଉଛି ପରମ୍ପରା ସଂସ୍କୃତି, ଯେଉଁଟା କହିଲେ ପିଠା ପର୍ବ କି ଝୋଟି, ଏସବୁ ଜିନିଷ ଧୀରେ ଧୀରେ ଯେତେ ଆଗକୁ ବଢ଼ୁଛି ସୋସାଇଟି, ସେଇଟା ସବୁ ଲୁଚି ଯାଉଛି। ମହିଳାମାନଙ୍କର ହାତରେ ସେ ଅଟୋମେଟିକାଲି ସେଇଟା ଜନ୍ମରୁ ସେମାନେ ନେଇକି ଆସିଛନ୍ତି, କିନ୍ତୁ ସେ ଜିନିଷଟା ସେମାନଙ୍କର ଅଭ୍ୟାସଟା ଛାଡ଼ି ଯାଉଛି କି ଅନ୍ୟ କୌଣସି ଜିନିଷରେ ଏତେ ବ୍ୟସ୍ତତା ଭିତରେ ଭୁଲି ଯାଉଛନ୍ତି। ତ ମଝିରେ ମଝିରେ ଆମ କଲଚରକୁ, ସଂସ୍କୃତି ଯେଉଁଟା କହୁଛନ୍ତି, ଆମେ ସେଇଟାକୁ ଆଗକୁ ନେବା ପାଇଁ କମ୍ପିଟିସନ୍ ରଖୁଛୁ। ଆଉ ସେମିତିରେ ବି ଆମ ମହିଳାମାନେ ଆଗରୁ ବି ସଶକ୍ତ ଯେ ମାଣବସା ହେଲେ ସେମାନେ ଗୁରୁବାରରେ ଧଳା ନାଲି ଶାଢ଼ୀ ପିନ୍ଧିବେ ଆଉ ପିଠା କରିବେ ଆଉ ଝୋଟି ପକେଇବେ। ଏସବୁ ଜିନିଷ ତ ଆମର ରହିଛି ଆମ ସହିତ, ଆମ ସଂସ୍କୃତି ସେଇଟା ଆମେ ଛାଡ଼ି ପାରିବୁନି।
ପ୍ରଥମ କଥା ହେଉଛି ମଣ୍ଡା ପିଠା ଗୋଲ ଗୋଲ, ତା ଭିତରେ ପୁର ପଶିଲା କେମିତି? ଜେଜେମାକୁ ପଚାରୁଥିଲି ପିଲାଦିନେ। ଆଜି ସେମିତି ଜେଜେମା ବୋଉର ହାତର ବାସ୍ନା ଆଜି ପୁରା ମହକୁଛି ଏ ଅଞ୍ଚଳ। ସୃଜନୀ ଦ୍ୱାରା ଆୟୋଜିତ ଏ କାର୍ଯ୍ୟକ୍ରମରେ ମାଆମାନଙ୍କ ଭିତରେ ଥିବା ଅନ୍ତର୍ହିତ ଗୁଣ ଏବଂ ତାଙ୍କ ହାତ ତିଆରି ବାସ୍ନା, ଯେଉଁ ବହିରେ ଆମେ ପଢ଼ିଥିଲୁ ମା ବେସର ବାଟେ, ମା ଚୁନା କୁଟେ, କାକରା ଆରିସା ତିଆରି କରେ, ପରିବା କାଟେ, ତ ସେଇ ଜିନିଷ କେଉଁଠି ନା କେଉଁଠି ବିଜି ସ୍କେଡ୍ୟୁଲ୍ ଭିତରେ, ଟାଉନ୍ ଭିତରେ ଆମେ ଭୁଲି ଯାଉଥିଲୁ। ଆଜି ସବୁ ମାଆ ମାନେ, ଆପଣମାନେ ଦେଖୁଥିବେ, ଏଠି 18 ବର୍ଷର ଝିଅଠୁ ଧରି 80 ବର୍ଷ ପର୍ଯ୍ୟନ୍ତ ମା ଅଛନ୍ତି, ଯେଉଁମାନେ ଏତେ ସୁନ୍ଦର ସୁନ୍ଦର ଜିନିଷ କରିଛନ୍ତି ଆଉ ଆମ ଓଡ଼ିଶାର ପରମ୍ପରା ସହିତ, ଓଡ଼ିଶାର କଲଚର ସହିତ ଆସୋସିଏଟ୍ ଗୋଟେ ଗୋଟିଏ ଖାଦ୍ୟ ପରିବେଷଣ କରୁଛନ୍ତି, ଯାହାର ସ୍ୱାଦ ତ କହିପାରିବା ନାହିଁ। ବହୁତ ସୁନ୍ଦର ହେଇଛି। ମୁଁ ସମସ୍ତଙ୍କୁ ସାଧୁବାଦ, କୃତଜ୍ଞତା ଜ୍ଞାପନ କରିବି। ଇଏ ଦେଖନ୍ତୁ, ଗୋଟେ ମଣ୍ଡା ପିଠା କେତେ ସୁନ୍ଦର ଭାବରେ ସଜା ହେଇଛି ଆଉ ତା ସହିତ ତୁଳସୀ ଅଛି। ଆମ ଜଗନ୍ନାଥ ସଂସ୍କୃତିରେ ତୁଳସୀ ହେଉଛି ସବୁଠୁ ପବିତ୍ର। ଖାଦ୍ୟ କେତେ ଶୁଦ୍ଧ, କେଉଁ ହିସାବରେ ଖାଦ୍ୟଟିକୁ ପରିବେଷଣ କରାହେଇଛି ଆପଣମାନେ ଦେଖନ୍ତୁ। ମାଣ୍ଡିଆଠୁ ଧରି କ୍ଷୀର ପୋଡ଼ପିଠା, ସେଠି ଜଣେ ଭଉଣୀ କରିଛନ୍ତି। ଆଜି ଦୋଳ ପୂର୍ଣ୍ଣିମା ହିସାବରେ ରାଧା ଗୋବିନ୍ଦଙ୍କ ସହିତ ଫଗୁ ଅବିର ସହିତ ପିଠାର ପରିବେଷଣ କରାଯାଇଛି। ସତରେ ଗୋଟେ ନିଆରା ପରିବେଶ ଏଠି। ଛୁଞ୍ଚି ପତ୍ର କାକେରା, କ୍ଷୀର ମଣ୍ଡା, ମୁଗର ରସମଲେଇ। ଜଣେ 70 ବର୍ଷର ମା ସେଠି କରିଛନ୍ତି ମୁଗର ରସମଲେଇ। ଆମେ ଯେଉଁ ଯେଉଁ ଜିନିଷ ଭାବିନେ, ଛୁଞ୍ଚି ପତ୍ର ମଣ୍ଡାର ବିଭିନ୍ନ ପ୍ରକାର ଜିନିଷ, କାକେରା, ଆରିସା, ବହୁତ ପ୍ରକାର ଜିନିଷ ହେଇଛି। ଖାଇ ଖାଇ ପେଟ ପୁରିଗଲାଣି।
ଏଭଳି ପ୍ରତିଯୋଗିତା ମହିଳାଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ କଳାର ଅଭିବୃଦ୍ଧି କରିବା ସହିତ ଉତ୍କଳୀୟ ଲୋକ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ନିହାତି ଆବଶ୍ୟକ, ଯାହାଦ୍ୱାରା ଆମ ଓଡ଼ିଶାର ସଂସ୍କୃତି ପାଇଁ ଯୁବପିଢ଼ିଙ୍କ ମଧ୍ୟରେ ଆନ୍ତରିକତା ବୃଦ୍ଧି ପାଇଁ ଆଜିର ସୃଜନୀର କାର୍ଯ୍ୟକ୍ରମରେ ପ୍ରକୃତରେ ପ୍ରଶଂସନୀୟ।
ଏଇଟା ମୁଗ ରସମଲେଇ। ଏଇଟା ମୁଗ ଗୁଣ୍ଡ, ଚିନି, ଗୁଜୁରାତି ଆଉ ଗୋଲମରିଚ ଦିଆ ହେଇକି ଜନ୍ତା ହେବ କ୍ଷୀର ସରରେ।
କେତେ ପ୍ରକାର ସବୁ ପିଠା ତିଆରି କରିଛନ୍ତି? ଆଉ
ଚାରି ପ୍ରକାର, ପାଞ୍ଚ ପ୍ରକାର ତିଆରି କରିଛି।
ପାଞ୍ଚ ପ୍ରକାର କ'ଣ କ'ଣ ସବୁ ପିଠା ତିଆରି କରିଛନ୍ତି?
ଆରିସା ପିଠା ତିଆରି କରିଛି, ପୋଡ଼ ପିଠା ତିଆରି କରିଛି, ଛେନା ମଣ୍ଡା ତିଆରି କରିଛି।
ଆଜିର ଯୋଉ ସୃଜନୀ ପକ୍ଷରୁ ଯୋଉ ପିଠା ପ୍ରତିଯୋଗିତା ହେଉଛି, କ'ଣ କହିବେ ୟା ବିଷୟରେ?
ଏଇଟା ଆମମାନଙ୍କ ପାଇଁ ବହୁତ ଖୁସିର ଜିନିଷ। ପିଲାମାନେ ସବୁ ବସି ପଡ଼ୁଛନ୍ତି ଘରେ, ତାଙ୍କୁ ଏମିତି ଏନକରେଜ୍ କରେଇଲେ ସେମାନେ ସବୁ ନିଶ୍ଚୟ ମାନେ ତାଙ୍କ ସମୟ ଗୁଡ଼ା ଠିକ୍ରେ ବିନିଯୋଗ କରିବେ। ଫୋନ୍ ଦେଖୁଛନ୍ତି, ଟିଭି ଦେଖୁଛନ୍ତି, ସେଇଠି ନ ଦେଖିକି ତାଙ୍କର ଏଇ ପିଠାପଣା କେତେ କ'ଣ ହେଇପାରିବ, ପିଲାମାନେ ତାଙ୍କ ପିଲାମାନେ ଶିଖିପାରିବେ, ବୋହୂମାନଙ୍କୁ ଶିଖେଇ ପାରିବେ, ଆଉ ନିଜେ ବି ଦୁଇ ପଇସା ରୋଜଗାର କରିପାରିବେ, ନିଜର ଘରର ଗୁଜୁରାଣ ମେଣ୍ଟେଇ ପାରିବେ।
ଆପଣ ପିଠା ତିଆରି କରି କେବେଠାରୁ?
ମୋ ପୁଅ 40 ବର୍ଷ ହେଲାଣି ପିଠା ତିଆରି କଲେଣି। ଆଜ୍ଞା, ହଁ।
ଆପଣଙ୍କ ଘର ସମସ୍ତଙ୍କୁ ଶିଖଉଛନ୍ତି ପିଠା?
ହଁ, ସମସ୍ତଙ୍କୁ ଶିଖାଉଛୁ। ଝିଅ ବୋହୂ ଯେତେ ଅଛନ୍ତି ସମସ୍ତେ ଶିଖୁଛନ୍ତି।
ମୁଁ ପ୍ରିୟଙ୍କା ସାହୁ, ମୁଁ ୟୁନିଟି ଭୁବନେଶ୍ୱର ଅଶୋକନଗରରୁ ଆସିଛି। ଯେହେତୁ କାଲି ହୋଲି, ତ ଆଜି ଦୋଳ, ତ ଠାକୁର ଜଗନ୍ନାଥଙ୍କର ମୁଁ 16ଟା କଳା ଭିତରୁ ମୁଁ କୃଷ୍ଣଙ୍କର କଳା କରିଛି, ତ ଆଜି ସେଇଟା ପରିଦର୍ଶନ କରିଛି। ଆଉ
କେତେ ଖୁସି ଲାଗୁଛି ଏମିତି ଯୋଉ ପ୍ରତିଯୋଗିତା ହେଲା ବେଳକୁ?
ବହୁତ ଖୁସି ଲାଗୁଛି। ଏଇ ଫାର୍ଷ୍ଟ ଟାଇମ୍ ନୁହେଁ, ବହୁତ ଥର ଏମିତି କରିଛି, ତ ଆଜି ବେଶୀ ହେଉଛି, ବେଶୀ ଭଲ ଲାଗୁଛି ବୋଲି ଲାଗୁଛି।
ସମସ୍ତଙ୍କୁ ନମସ୍କାର। ଆଜି ଏଠି ପ୍ରୋଗ୍ରାମ୍ ଥିଲା ନା ଆଜିର ସୃଜନୀ, ତ ସେଥିପାଇଁ ମୁଁ ଯେ ଗୋଟେ ନାରୀ କ'ଣ କ'ଣ କରିପାରେ ଆଉ ସେ କେମିତି ସମ୍ପୂର୍ଣ୍ଣ ହୁଏ, ସେଇଟାକୁ ମୁଁ ମୋ ଚିତ୍ରରେ ଦର୍ଶେଇଛି। ବାସ୍ ସେତିକି କହିବି। ଧନ୍ୟବାଦ।
ଖୁସି ଲାଗୁଛି ଏମିତି ଯୋଉ ଗୋଟେ ପ୍ରତିଯୋଗିତା ହେଇଛି, ଆସିଛନ୍ତି?
ବହୁତ ଖୁସି ଲାଗୁଛି। ଏଇ ପ୍ରୋଗ୍ରାମ୍ ମାଧ୍ୟମରେ ହିଁ ସମସ୍ତଙ୍କୁ ନିଜ ନିଜ ଟ୍ୟାଲେଣ୍ଟ ଦେଖାଇବାକୁ ଯେହେତୁ ସୁଯୋଗ ମିଳୁଛି, ସେଥିପାଇଁ ଆଜିର ସୃଜନୀ ପ୍ରୋଗ୍ରାମକୁ ମୁଁ ବହୁତ ଧନ୍ୟବାଦ ଦେବି।